ଜୟ ଜାଡ଼ୁଆ ଡ୍ରାମାଟିକ୍ କ୍ଲବର ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ କଣି ଗ୍ରାମର ବହୁ ପୁରାତନ ଜୟ ଜାଡ଼ୁଆ ଡ୍ରାମାଟିକ୍ କ୍ଲବର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ରବିବାର ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ବିଷ୍ଣୁଚରଣ ଦଳାଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ସଂଗଠକ ହିମାଂଶୁ କୁମାର ମହାନ୍ତି ଯୋଗ ଦେଇଥିଲେ। ଏ ଅବସରରେ ଗ୍ରାମ୍ୟ କଳାକାର ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରିବା ସହ କ୍ଲବ ତରଫରୁ ମୁଖ୍ୟ ଅତିଥି ଶ୍ରୀ ମହାନ୍ତିଙ୍କୁ କଳାକାଞ୍ଚନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟେଟ୍ରାହେଡ୍ରନ୍ ଶିକ୍ଷା ସମୂହର ଅଧ୍ୟକ୍ଷ ତ୍ରିଦେବ ବେହେରା, ମୁଖ୍ୟ ବକ୍ତା ଅମୂଲ୍ୟ କୁମାର ବେହୁରା ପ୍ରମୁଖ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉପସଭାପତି ଧୁଳେନ୍ଦ୍ର ଦଳାଇ, ଉପଦେଷ୍ଟା ଜଗନ୍ନାଥ କର, ମ୍ୟାନେଜର ଉଦ୍ଧବ ଦାସ, ସମାଜସେବୀ ଅଭିଜିତ ନାୟକ, ନିର୍ମଳ ରାଉତ, ପଞ୍ଚାନନ ଶତପଥୀ, ଅକ୍ଷୟ ମହାରଣା, ପ୍ରଦୀପ ନାୟକ, ମାଷ୍ଟର ଅନାମ ଡମ୍ବୁରୁଧର ମହାରଣା, କୈଳାସ ବେହେରା, ଶରତ ଶତପଥୀ, ଅଶ୍ୱିନୀ ଦାସ, ଜୀବନ ନେନ୍ଦୁ ଲେଙ୍କା, ପ୍ରଦୀପ ଦାସ, ଜିତେନ୍ଦ୍ର ଲେଙ୍କା, ଅବକାଶ କର, ରିଙ୍କୁ ମହାରଣା, ସୁଶୀଲ ରାଉତ, ଚନ୍ଦନ ଦାସ, ଅଚୁ ଦଳେଇ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ହିମାଂଶୁ ଭାଇ ଭଳି ଗୋଟେ ଭଲ ମଣିଷ ପାଇଛି। ଯେତେବେଳେ ଆପଣ କଣି ଗାଁରେ କରେଣ୍ଟ ନଥିଲା, ସ୍କୁଲରେ ମୋ କାମକୁ ବାଜି ନଥିଲା, ସେ ସ୍କୁଲରେ ଟଙ୍କା 30,000 ଟଙ୍କା କି କେତେ ଗୋଟେ ଟଙ୍କା ଡିପୋଜିଟ୍ ଥିଲା, ହିମାଂଶୁ ଭାଇ ଆସି ସେ ପଇସା ଦେଇ ସ୍କୁଲରେ କରେଣ୍ଟ କନେକ୍ସନ କଲେ। ଆମ।